ତ ହ୍ୟାଲୋ ଗାଇସ୍, ମୋର ନୂଆ ଭିଡ଼ିଓକୁ ଭିଡ଼ିଓ ଦେଖୁଛ ହେଲା। ମାର୍ବଲର ଫିଲ୍ମଟା କେମିତି ଲାଗୁଛି? ଭଲ ଲାଗୁଛି? ବିଲକୁଲ ନାହିଁ। କ'ଣ ପାଇଁ? ମୁଁ ବି ଏଇ କାରଣଟା ଜାଣିବା ପାଇଁ ଚାହୁଁଛି। ଦିନ ଥିଲା ଭାଇ 2018 ମସିହା ହେଲା। 2018 ମସିହା ଫାର୍ଷ୍ଟ ଟାଇମ୍ ଆସିଲା ଇନଫିନିଟ୍ ୱାର୍। ତ ଇନଫିନିଟ୍ ୱାର୍ ଭାଇ, ଦେଖ, ଆମ କ୍ଲାସ୍ରେ କେହି ପିଲା ଜାଣିନଥିଲେ ମାର୍ବଲ ବାଲେ କିଟା ହେଲା। ଗୋଟେ ପିଲା ମୁଁ ଜାଣିଛି ଭାଇ ଷ୍ଟାର୍ଟିଂରୁ।
ନାଇଁ, ସତ କଥା।
ମାର୍ବଲ ଆଇରନ୍ ଦେଖିବା ପୂର୍ବରୁ ମୁଁ ତାର ଦେଖୁଥିଲି, କ'ଣ କହିଲ, ତାର ସିରିଜ ଦବ ହେଲା, He is a man.
He's a man on a mission. In
ତ ହେଇ ଟାଇମ୍ ମୁଁ ଜାଣିଲି ଆଇରନ୍ ମ୍ୟାନ୍ କିରେ ହେଲା। ଆଉ ତା ପୂର୍ବରୁ ମୁଁ ସ୍ପାଇଡରମ୍ୟାନ୍ ଫାଇଡରମ୍ୟାନ୍ ସବୁ ଜାଣିଥିଲି ହେଲା। କିନ୍ତୁ ୟା ପରେ ଏତେ ନଲେଜ ଥିଲା ପରେ ବି ଆଇରନ୍ ମ୍ୟାନ୍ ଗୋଟେ ଆକ୍ସନ୍ ମୁଭି ଅଛି ଜାଣିଲି କେତେବେଳେ ନା ଆଇରନ୍ ମ୍ୟାନ୍ 3 ଯେତେବେଳେ ବାହାରିଲା। ଆଇରନ୍ ମ୍ୟାନ୍ 3 ବାହାରିଲା, ଏପଟକୁ ଜି ଟିଭିରେ ଗୋଟେ ଦେଉଥିଲା ସିରିଏଲ୍, ସେଥିରେ ସେ ଫିଚର କରିଥିଲେ ଆଇରନ୍ ମ୍ୟାନ୍କୁ। ଦେଖିଲି ସୁଟ୍ ଆଉ ଗୋଟେ ଲୋକ ଏମିତି ପିନ୍ଧିଛି ପୁରା ନାଲି ଫାଲି ୟେଲୋ ହେଇନା, ଗୋଟେ ପୁରା ବଡ଼ି ଆମର ଗୋଟେ ସାଇଣ୍ଟିଫିକ୍ ମାନେ ସାଇ ଫାଇ ଗୋଟେ କ୍ୟାରେକ୍ଟର, ଏମିତି ହାତ ବଢ଼ଉଛି, ହାତରୁ ତାର ବାହାର ଟିଭିଟା ମୁଁ ଦେଖିବି ଭାଇ, ଦେଖିପାରିଲିନି। ଛାଡ଼। ତାପରେ କହିଲେ ଆଇରନ୍ ମ୍ୟାନ୍ 3 ବାହାରିଛି ମାନେ ଆଇରନ୍ ମ୍ୟାନ୍ 2 ବାହାରିଥିବ, ଆଇରନ୍ ମ୍ୟାନ୍ 1 ବାହାରିଥିବ। ତାପରେ ମୁଁ ଟିକେ ୟା ରିସର୍ଚ୍ଚ କଲି, ପଛ ପଛକୁ ଦେଖିଲି ଆଇରନ୍ ମ୍ୟାନ୍ର ଫାଷ୍ଟ ମାର୍ବଲ ଫାଷ୍ଟ ମୁଭି 2008 ଅଛି ଆଇରନ୍ ମ୍ୟାନ୍। ତାର ଯିଏ ଥିଲେ ମାନେ ରାଇଟର ଯିଏ ଥିଲେ, ସେମାନେ 2000 ମସିହାରୁ ପ୍ଲାନିଂ କରିଥିଲେ, ନାହିଁ ଆମେ ଏମିତି ବାହାରିବୁ, ତାପରେ ଏଇ ମୁଭି ବାହାରିବୁ, ତା କନେକ୍ସନ୍ ଆଉ ଗୋଟେ ମୁଭି ସହିତ ଥିବ। ତ ତାଙ୍କର ଏମିତି ପୁରା ଷ୍ଟୋରି ଲାଇନ୍ ପୁରା କନେକ୍ଟେଡ୍ ଥିଲା। ଆମକୁ ଲାଷ୍ଟ ଯେଉଁ ଏଣ୍ଡ କ୍ରେଡିଟ୍ ସିନ୍ ଆଉ ମିଡ୍ କ୍ରେଡିଟ୍ ସିନ୍ ମଜା ବି ଲାଗୁଥିଲା ଆଉ ଠିକ୍ ଏଣ୍ଡ ଗେମ୍ ଯାକେ ମସ୍ତ ଲାଗୁଥିଲା। କିନ୍ତୁ ଏଣ୍ଡ ଗେମ୍ ପରେ ଲାଗିଲା ହେଲା, ମାନେ ତାର ଗୋଟେ ଷ୍ଟୋରି ଲାଇନ୍ ପାଗଳ ହେଉଥିବ, ଖାଲି ମାନେ ଖାଲି ନୂଆ କ୍ୟାରେକ୍ଟର ଆଡ଼୍ କରୁଥିବେ, ମାନେ ତାର ଗୋଟେ ପୋଟେନ୍ସିଆଲ୍ ବହୁତ ଥିବ ହେଲା, କିନ୍ତୁ କିଛି କାମକୁ ନାହିଁ। ତ ସେଇଟା ବି ଆମକୁ ଭଲ ଲାଗିଲାନି। ତ ଏବେ ଦେଖିବ ତମେ ଆସୁଛି ବହୁତ ନୂଆ ନୂଆ ସିନ୍ ଆସିଲାଣି। ଏବେ ଆସୁଛି ଲାଟେଷ୍ଟ ମାର୍ବଲ ଆକ୍ସନ୍ ମୁଭି କହିବାକୁ ଗଲେ ହେଲା, ଆସୁଛି ହଲ୍କର, ରେଡ୍ ହଲ୍କର, ରେଡ୍ ହଲ୍କ ଫିଚର ହେଉଛି ବୋଧେ। ମାର୍ବଲ ପାଖରେ ଅଛି ମ୍ୟାଟେରିଆଲ ପାଇଲାନି, ମାଲ କିଛି ନାହିଁ ତା ପାଖରେ ହେଲା। ଦେଖିବ ପୁରା ନୂଆ କ୍ୟାପ୍ଟେନ୍ ଆମେରିକା ଆଉ ହଲ୍କର ମାଡ଼। ରସ୍ ଯିଏ ଥିଲା ସିଏ ଗୋଟେ ପ୍ରେସିଡେଣ୍ଟ ହେଇଯାଏ ଆମେରିକାର ହେଲା। ତ ଦେଖିବାକୁ ଟିକେ ମଜା ଲାଗିବ। ଟ୍ରେଲର ଦେଖ, ଟ୍ରେଲର ଭଲ ଲାଗିଲା ଫିଲ୍ମ ଦେଖିଯିବ। ତ ରିଭ୍ୟୁ ମୁଁ ଦେଖିବି, ଫିଲ୍ମ ଆସିବ ତା ଫିଲ୍ମ ଦେଖିନା ରିଭ୍ୟୁ ଦେବି। ମାନେ ଥିଓରି ବାହାର କରୁନଥିଲେ କି କମିକ୍ ଫମିକ୍ ଖୋଜୁନଥିଲେ, ଡାଇରେକ୍ଟ ଯାଉଥିଲେ, ନୂଆ ମ୍ୟାଟର ମୁଭିଟା ଦେଖୁଥିଲେ, ଗୋଟେ ତାଙ୍କୁ ଭଲ ଲାଗିଲା, ଡାଇରେକ୍ଟ ଉଠଉଥିଲେ ହେଲା। ଆଉ ଏଇନା ତ ଭାଇ ତାର ଫିଲ୍ମ ବାହାର ନଥିବ, ଫିଲ୍ମ ବାହାର ତାର ଥିଓରି 10ଟା ବାହାରିଥିବ, ତାର କମିକ୍ ଏଣ୍ଡ ହେଇଥିଲା, ଏଇଟା ଏଣ୍ଡ ହେଇଥିଲା। ତ ଫିଲ୍ମ ଦେଖ, ତମେ ଏକ୍ସପେକ୍ଟେସନ୍ ବଢ଼ିଆ, ତମ ଫିଲ୍ମ କ'ଣ ଭଲ ଲାଗିବ, ଲେଭେଲ୍ ଏକ୍ସାଇଟମେଣ୍ଟ ନାହିଁ ନା। କାରଣ ତା ଆଗରୁ ଯେମିତି ଲାଗୁଛି କ'ଣ କହିଲ, ତା ପ୍ଲଟ୍ ଆଉ ତା ଲିଫ୍ଟ ସବୁ ମାନେ ଇଣ୍ଟରନେଟ୍ରେ ମିଳିଯାଉଛି।
ତ ଭାଇ, ସେ ଯାହା ବି ହଉ, ଆମକୁ ତ ଫିଲ୍ମ ଦେଖି ଯିବାର ଅଛି। ତ ଆଜି ପାଇଁ ଏଇ ଭିଡ଼ିଓ ଏତିକି।
ଦେଖିବା ନେକ୍ସଟ ଭିଡ଼ିଓ ଦେଖିବା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଟିକେ କହିଦେବ, ଟିକେ ଲାଇକ୍ ଫାଇକ୍ ତ ଜଣା ପଡ଼ିଯିବ ଭଲ ଲାଗିଲା। ହଉ, till then good bye, see you in next video, bye.